ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁରରେ ରହିଥିବା ବିଦେଶୀ ମଦ ବାରରୁ ପେଟି ପେଟି ମଦ ନିକଟସ୍ଥ ଅନ୍ୟ ଗ୍ରାମକୁ ବେଆଇନ ଭାବେ ଯାଇ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ମଦ ବାରରୁ ଜଣେ ବ୍ୟକ୍ତି 3 ପେଟି ମଦ ମୋଟରସାଇକେଲରେ ନେଇ ଯାଉଥିବା ଦେଖିବାକୁ ମିଳିଥିଲା। ଉକ୍ତ ବ୍ୟକ୍ତିଙ୍କୁ ପଚାରିବାକୁ ଗଣମାଧ୍ୟମ ପ୍ରତିନିଧିମାନେ ଚେଷ୍ଟା କରିଥିଲେ ବି ସେ ନ ଅଟକି ଚାଲି ଯାଇଥିଲେ। ତେବେ ଏନେଇ ସମ୍ପୃକ୍ତ ବାରର ମ୍ୟାନେଜର ପ୍ରିୟରଞ୍ଜନ ପ୍ରସାଦଙ୍କୁ ପଚାରିବାରୁ ବିଭାଗ ପକ୍ଷରୁ ମିଳିଥିବା ଟାର୍ଗେଟ ପୂରଣ କରିବା ପାଇଁ ବାହାରେ ଅନ୍ୟମାନଙ୍କ ମାଧ୍ୟମରେ ବିକ୍ରି କରିବାକୁ ପଡୁଛି ଏବଂ ଏଭଳି ସମସ୍ତ ଜାଗାରେ ଚାଲିଛି ବୋଲି କହିଥିଲେ। ତେବେ ଏନେଇ ରାୟଗଡ଼ା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳସାମନ୍ତଙ୍କୁ ଏଭଳି ପେଟି ପେଟି ମଦ ବାରରୁ ବାହାରକୁ ବିକ୍ରି କରାଯିବା ବିଷୟରେ ପଚାରିବାରୁ ବାହାରେ ବିକ୍ରି କରିବା ବେନିୟମ ବୋଲି କହିଛନ୍ତି। ତେବେ ସେମାନଙ୍କୁ ବିକ୍ରି କରିବା ପାଇଁ ଦିଆଯାଇଥିବା କୋଟା ପୂରଣ କରିବା ପାଇଁ ସେଭଳି ବିକ୍ରି କରୁଛନ୍ତି। ତେବେ ନିକଟରେ ନିଶା ଦ୍ରବ୍ୟ ବର୍ଜନ ଓ ଅପମିଶ୍ରିତ ମଦ ନ ପିଇବା ପାଇଁ ସଚେତନତା କାର୍ଯ୍ୟକ୍ରମ ହୋଇଥିବା ବେଳେ ବେଆଇନ ଭାବେ ବିଭିନ୍ନ ସ୍ଥାନରେ ମଦ ବିକ୍ରି ଚାଲିଛି। କାରଣ ଏଭଳି ବାହାରେ ମଦ ବିକ୍ରି କାରଣରୁ ଯୁବପିଢ଼ି ନିଶାର ଶିକାର ହେଉଛନ୍ତି। Bureau report, Dumani TV.